ଆଜି ଆମର ସୌଭାଗ୍ୟ କି ଆମେ ପ୍ରଥମ ଟ୍ରେନ୍ ତୀର୍ଥଯାତ୍ରୀମାନଙ୍କର ପଠେଇଲୁ ଅଯୋଧ୍ୟା। ଗୋଟେ ଦିନ ପରେ ସେମାନେ ପହଞ୍ଚିବେ ବାରାଣାସୀରେ। ଆଜି ବାହାରିଲେ, କାଲି ପହଞ୍ଚିବେ ବାରାଣାସୀରେ। ବାରାଣାସୀରେ ସମସ୍ତେ କାଶୀ ବିଶ୍ୱନାଥଙ୍କ ଦର୍ଶନ କରିବେ, ଗଙ୍ଗା ଆଳତୀ କରିବେ, ତାପରେ ପହଞ୍ଚିବେ ରାମଲାଲଙ୍କ ପାଖେ। ଆପଣ ଦେଖୁଥିବେ ଆଜି 800 ତୀର୍ଥଯାତ୍ରୀ ଯେଉଁମାନେ ଯାଉଛନ୍ତି, ସେମାନଙ୍କ ମନରେ ବହୁତ ପ୍ରସନ୍ନତା ଅଛି କି ସେ ରାମଲାଲାଙ୍କ ଦର୍ଶନ କରିବେ, ଗଙ୍ଗା ଆଳତୀ ଶୁଣୁଥିଲେ ନିଜେ କରିବେ। ଏବଂ ଏଇଭଳି 4ଟି ଟ୍ରେନ୍ ବାରାଣାସୀ ଆଉ ଅଯୋଧ୍ୟାକୁ ଯିବ ଏବଂ ଆହୁରି 6ଟି ଭିତରୁ 2ଟି ଯିବେ ଓଙ୍କାରେଶ୍ୱର, 4ଟି ଯିବେ ରାମେଶ୍ୱର ମଦୁରାଇ। ଏମିତି 10ଟି ଟ୍ରେନ୍ରେ 8000 ତୀର୍ଥଯାତ୍ରୀ ଯିବେ। ଇଏ ସାଧାରଣ ଲୋକ ଯେଉଁମାନଙ୍କର ଆକାଂକ୍ଷା ଥାଏ ବାହାରେ ବୁଲି ତୀର୍ଥ କରିବାରେ, ଆର୍ଥିକ ଅସୁବିଧା କାରଣରୁ ବା କର୍ମ ବ୍ୟସ୍ତତା କାରଣରୁ ତୀର୍ଥ କରିପାରିନଥାନ୍ତି, ସମସ୍ତଙ୍କୁ ଏ ସୁଯୋଗ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଦେଇଥିବାରୁ ଆମେ ସମସ୍ତେ ଓଡ଼ିଶାବାସୀମାନେ ତାଙ୍କ ପାଖେ କୃତଜ୍ଞତା ଜଣାଉଛୁ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପର୍ଯ୍ୟଟନ ବିଭାଗ ଏ କାର୍ଯ୍ୟ ସମ୍ପାଦନ କରୁଥିବାରୁ ଆହୁରି ଅନେକ ଏଥର ରେଜିଷ୍ଟ୍ରେସନ ବହୁତ ଭଲ ହେଇଛି। ସମସ୍ତେ ସୁରକ୍ଷିତ ଯାତ୍ରା କରନ୍ତୁ, ଏହା ହିଁ ଆମର ପ୍ରାର୍ଥନା।
କେତେ ଏଇ ଯୋଉ ଫାର୍ଷ୍ଟ ପର୍ଯ୍ୟାୟ ଇଏ ଗଲା, ଇଏ କେତୋଟି ଯୋଉ 8ଟି ପର୍ଯ୍ୟାୟ ଯିବ?
10।
10ଟି ପର୍ଯ୍ୟାୟ। ହଁ, କେମିତି କ'ଣ ତାର ହବ? ଆ ପର ନେକ୍ସଟ ପର୍ଯ୍ୟାୟ କେବେ ରହିବ ବା ପର୍ଯ୍ୟାୟକ୍ରମେ କେତେ ମାସ ଗ୍ୟାପରେ ଏଇଟାକୁ?
ନାଇଁ, ଆମେ 11 ସୁଦ୍ଧା ସାରିବୁ, ନଭେମ୍ବର ସୁଦ୍ଧା ସାରିବୁ। ଆମ ପାଖେ ଏଇ ମାସରେ 2ଟା ଯାତ୍ରା ହେବ, 11 ମାସରେ ହେବ, ତ ପାଖାପାଖି ନଭେମ୍ବର ଏଣ୍ଡ ସୁଦ୍ଧା ସବୁ 10ଟି କି 10ଟି ଗାଡ଼ି ଯିବ ଏବଂ ଇଏ ବିଭିନ୍ନ ପ୍ରାନ୍ତରୁ ଯିବ, ମାନେ ଯେମିତି ସମ୍ବଲପୁର ଆମ ପାଖରେ, ବ୍ରହ୍ମପୁର, ରାୟଗଡ଼ା, ଏ ସବୁକୁ ମିଶେଇ ଅଯୋଧ୍ୟା ଯିବା ପାଇଁ ପୁରା 30ଟି ଜିଲ୍ଲାର କାର୍ଯ୍ୟକର୍ତ୍ତାଙ୍କୁ ସୁଯୋଗ ମିଳିବ।
ଆଉ ଗୋଟେ କଥା, ଆଜି ଆମେ ଦେଖୁଥିଲୁ ଡେପୁଟି ସିଏମ୍ କହୁଥିଲେ, ଗୋଟେ ପ୍ରସ୍ତାବ ଦେଇଥିଲେ ମହିଳାମାନଙ୍କ ପାଇଁ ଶାଢ଼ୀ ଏବଂ ଯେଉଁମାନେ ଜେଣ୍ଟସ୍
ଡ୍ରେସ୍ ଗୋଟେ ୟୁନିଫର୍ମ ଡ୍ରେସ୍ କରାଯିବ ଏଇଟା କ'ଣ
କରିବା ପାଇଁ ପ୍ରସ୍ତାବ ରଖିଥିଲେ। ଆପଣ ତାକୁ ଡ୍ରେସ୍ କୋଡ଼କୁ?
ତୀର୍ଥଯାତ୍ରୀଙ୍କୁ ସାଣ୍ଟିଟି ଦରକାର, କମ୍ଫର୍ଟ ଦରକାର। ଯେଉଁମାନେ ଯାତ୍ରା କରୁଛନ୍ତି ସେମାନେ ବୟସାଧିକ ଯାତ୍ରୀ ଅଛନ୍ତି, ତାଙ୍କୁ ଯେଉଁଥିରେ କମ୍ଫର୍ଟ ଲାଗିବ ସେମାନେ ଯାଉଛନ୍ତି। ବାକି ଯେଉଁଠି ଓହ୍ଲେଇଲା ପରେ ତାଙ୍କ ପାଖେ ଯେଉଁ ବ୍ୟାଚ୍ ଅଛି, ଟୋପି ଅଛି, ସେଥିରେ ଆଜି ଯାଏ କେହି କେବେ ମିସିଂ ହେବାର ଉଦାହରଣ ପର୍ଯ୍ୟଟନ ବିଭାଗ ପାଖେ ନାହିଁ।
ସୁଭଦ୍ରା ସମୀକ୍ଷା କରିବେ, ସମୀକ୍ଷା କରିବେ।
କରିସାରି।
ପରିବହନ, ଯୋଗାଣ ବିଭିନ୍ନ ବିଭାଗକୁ ନେଇ ମଧ୍ୟ ଡାଟା ମାଗିଛନ୍ତି, କେଉଁମାନେ ବାଦ ହେବେ, ଇନ୍ କିଏ ହେବେ, ଆଉଟ୍ କିଏ ହେବେ, କେଉଁ କେଉଁ ଆଧାରରେ କରାଯିବ ମ୍ୟାଡ଼ାମ? କ'ଣ କ'ଣ ମାପଦଣ୍ଡ ଦେଖାଯିବ, କେଉଁ ଆଧାରରେ କରିବେ, ଆଜି ସମୀକ୍ଷା କରିବେ?
ଦେଖନ୍ତୁ, ଆଜି ସୁଭଦ୍ରାର ସମୀକ୍ଷା 12:30 ବେଳେ ହେବ। ଅନେକ ବନ୍ଧୁ ଯିଏ ସୁଭଦ୍ରା ପାଇନାହାନ୍ତି, କିଏ ଦ୍ୱିତୀୟ କିସ୍ତି ପାଇଛି, ତୃତୀୟ କିସ୍ତି ପାଇନି, ଏଭଳି ଉଦାହରଣ ଅଛି। କିଛି ଲୋକ ବଞ୍ଚିଛନ୍ତି, ତାଙ୍କର ମୃତ ବୋଲି ଦର୍ଶାଯାଇଛି। ତେଣୁ ବିଭିନ୍ନ ଡିପାର୍ଟମେଣ୍ଟକୁ ମଗାଯାଇଛି କି ତଥ୍ୟ ଦିଅନ୍ତୁ। ତଥ୍ୟ ଆଧାରରେ ଯେଉଁମାନେ ଯୋଗ୍ୟ ବାହାରିବେ ସମସ୍ତଙ୍କୁ, ଯିଏ 2ଟା କିସ୍ତି ପାଇନି ଏକାବେଳକେ 2ଟା କିସ୍ତି ପାଇବେ, ଯିଏ ଗୋଟିଏ କିସ୍ତି ଆଉ ପାଇନି ସେ ପାଇବେ। ଯେଉଁମାନେ ଯୋଗ୍ୟ ତାଙ୍କୁ ଆମେ ଦେବା। କିନ୍ତୁ ଯେଉଁ କମ୍ପ୍ଲେନ୍ ଆସିଛି କି ରେସନ କାର୍ଡ଼ଧାରୀ କିଏ ଅଛନ୍ତି, ଯେଉଁମାନେ KYCରେ ତାଙ୍କର ଅବଜେକ୍ସନ୍ ଆସିଛି, ସେଭଳି କିଛି ଲୋକ ପେଣ୍ଡିଂ ଅଛନ୍ତି। ଆଜି ରିଭ୍ୟୁ ପରେ ପାଖାପାଖି କ୍ଲିଅର ହେଇଯିବ କି ଆହୁରି କେତେ ଲୋକ ସୁଭଦ୍ରା ପାଇବେ।
ଅଯୋଗ୍ୟ ଯେଉଁମାନେ ଅନେକ ହାତରେ ଥିଲେ ତାଙ୍କ ଉପରେ?
ତ ଦେଖନ୍ତୁ, ଏବେ ତ ଯୋଗ୍ୟତା ଆଧାରରେ ଦିଆଯିବ, ଅଯୋଗ୍ୟ ଯେତେବେଳେ ଖୋଜିବା।